ଲକଡାଉନ ହଟିବା ପରେ ଓଡ଼ିଶା ଫେରିପାରିବେ ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଘୋଷଣା ପରେ କୋଲକାତାରେ ରହୁଥିବା ଓଡ଼ିଆଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। କୋଲକାତାର ଆଜାଗଡ଼ରେ ଥିବା ଓଡ଼ିଆମାନେ କଳିଙ୍ଗ ଟିଭିକୁ ସେମାନଙ୍କ ପ୍ରତିକ୍ରିୟା ଜଣାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଓଡ଼ିଶା ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଓଡ଼ିଶା ନେବା ପାଇଁ ଯେଉଁ ପଞ୍ଜୀକୃତ ଆରମ୍ଭ ହୋଇଛି, ତାକୁ ସେମାନେ ସ୍ୱାଗତ ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ସେଠାରେ କ୍ୱାରେଣ୍ଟାଇନ୍ କରିବେ ଏବଂ ପ୍ରତିବେଶୀ ରାଜ୍ୟରେ ଥିବା ଓଡ଼ିଆ ଭାଷାଭାଷୀମାନଙ୍କୁ ସୁରକ୍ଷା ଦେବେ, ସେ ବିଷୟରେ ମଧ୍ୟ ପ୍ରବାସୀ ଓଡ଼ିଆମାନେ ସେ କୃତଜ୍ଞତା ଜଣାଇଛନ୍ତି। ଆମେ ପଚାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ଏଠାରେ ସେମାନେ କିପରି ଅଛନ୍ତି, ସେମାନଙ୍କର ସମସ୍ୟା କ'ଣ? ଆଜ୍ଞା, ବର୍ତ୍ତମାନ କ'ଣ ସମସ୍ୟା?
ସମସ୍ୟା ବର୍ତ୍ତମାନ ଆମର ଏଠି ଓଡ଼ିଶାବାସୀ ବହୁତ ଅଛନ୍ତି, ଯେଉଁମାନେ କି ଡେଲି ତାଙ୍କର ରୋଜଗାର କରନ୍ତି ଆଉ ଖାଆନ୍ତି। ରୋଜଗାର ହିସାବରେ ବନ୍ଦ ହେଇଯିବ ଲକଡାଉନ୍ ହିସାବରେ। ଆଉ ଏମାନେ କୌଣସି ସହାୟତା ଯେ ୱେଷ୍ଟବେଙ୍ଗଲ ସରକାରରୁ କିଛି ପାଉନାହାନ୍ତି। ତେଣୁକରି ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ଲସ୍ ଏମାନଙ୍କର ପାଖରେ କୌଣସି ମାନେ ଖାଦ୍ୟ ବି ସାମଗ୍ରୀ ବି ମାନେ କିଣିବାକୁ ପଇସା ବି ନାହିଁ। ଏମାନେ ଆର୍ଥିକ ସାହାଯ୍ୟ ହିସାବରେ ଆମେ ରିକ୍ୱେଷ୍ଟ କରୁଛୁ। ଆମେ ବି ଏଇ ଅଞ୍ଚଳର ଅଛୁ। ଆଉ ଏଇ ଅଞ୍ଚଳର ଆମର ଯେ ମାଲିକ, ଯେ ପୂଜା ଗୋଇଙ୍କା ଅଛନ୍ତି, ସେମାନଙ୍କ ସହାୟତାର ଆଜି 50-60 ଲୋକଙ୍କର ଖାଦ୍ୟ, ରାସନ ପାଣି ଏଇଟା ଆମେ ଯୋଗାଇ ଦେଉଛୁ।
ବର୍ତ୍ତମାନ ଓଡ଼ିଶା ସରକାର ପଞ୍ଜୀକୃତ କରିଛନ୍ତି ଏବଂ ଓଡ଼ିଶା ନେଇ କ୍ୱାରେଣ୍ଟାଇନରେ ରଖିବେ ବ୍ୟବସ୍ଥା କରିଛନ୍ତି। ଆପଣ ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ମୋର ମତ ଆଜ୍ଞା, ଯିଏ ଯିବାକୁ ଚାହିଁବ ସିଏ ଯିବେ, ଯିଏ ଯିବାକୁ ନ ଚାହିଁବେ ସିଏ ଏଠି ରହିବେ। କିନ୍ତୁ ଆମେ ବାର ବାର ଇଏ ନାଁ ରେଜିଷ୍ଟ୍ରେସନ କରିବା ସତ୍ତ୍ୱେ, ସେ ଓଡ଼ିଶା ସରକାର ଏଠିକି ଫୋନ୍ କରିବା ସତ୍ତ୍ୱେ ଏମାନେ କେହି ଆମକୁ ସାହାଯ୍ୟ କରୁନାହାନ୍ତି।
ଆମେ ଓଡ଼ିଶା ସରକାରଙ୍କୁ
କିନ୍ତୁ ୱେଷ୍ଟବେଙ୍ଗଲ ସରକାର ଆମକୁ କିଛି ହେଲ୍ପ କରିନି। ଗତ ମାର୍ଚ୍ଚ 3 ତାରିଖରେ ଆମକୁ 2 କିଲୋ ଚାଉଳ, 2 କିଲୋ ଆଳୁ ଏହା ଦେଇଥିଲେ। ଆଉ ଏବଂ ଗତ 22 ତାରିଖରେ ବି 2 କିଲୋ ଚାଉଳ, 2 କିଲୋ ଆଳୁ ଦେଇଥିଲେ। ଏହାକୁ ଦେଇକି ଆମକୁ ସନ୍ତୁଷ୍ଟ କରିଛନ୍ତି।
ବର୍ତ୍ତମାନ ଓଡ଼ିଶା ସରକାର ଆମକୁ ନେବାକୁ ଚାହାନ୍ତି, ଆପଣ ସେ ବିଷୟରେ କ'ଣ?
ଆଜ୍ଞା, ଅତ୍ୟନ୍ତ ହୃଦୟର ସହିତ ସ୍ୱାଗତ ଜଣାଉଛୁ। କ୍ୱାରେଣ୍ଟାଇନରେ ରହିବୁ ଏବଂ ଆମେ ଆମର ସ୍ୱ ମାତୃଭୂମିକି ଫେରିଯିବା ପାଇଁ ଚାହୁଁଛୁ। ସରକାର ଯଦି ଏଥିପ୍ରତି ଟିକେ ଧ୍ୟାନ ଦେବେ, ଆମେ ଆଜ୍ଞା ବହୁତ ଆପଣଙ୍କ ମାଧ୍ୟମରେ ନମସ୍କାର ଓଡ଼ିଶାବାସୀଙ୍କୁ ଏବଂ
ଓଡ଼ିଆ ଭାଷାଭାଷୀମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ସମସ୍ୟାରେ ରହିଛନ୍ତି। ସେମାନଙ୍କର ଆଶା ଆକାଂକ୍ଷା ଯେ ସେମାନେ କିପରି ଓଡ଼ିଶା ଯିବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପଞ୍ଜୀକୃତ ହୋଇଛି ସେଥିରେ ସେମାନେ ସାମିଲ ହେବେ ଏବଂ ସରକାର ଯେଉଁ କ୍ୱାରେଣ୍ଟାଇନରେ ବ୍ୟବସ୍ଥା କରିଛନ୍ତି, ଆବଶ୍ୟକ ହେଲେ 14 ଦିନ ସେମାନେ ରହିବାକୁ ପ୍ରସ୍ତୁତ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।